Good morning dear student, ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ୱିଥ୍ ସୋନାଲିରେ। ତ ଆଜି ଆମେ ଦେଖିବା SSB PGT, ଯାହାକି 2025-26ରେ ନୂଆ ନୋଟିଫିକେସନ୍ ଆସିବାକୁ ଯାଉଛି ଯେମିତି ଶୁଣାଯାଉଛି। ତେଣୁ ଯେଉଁମାନେ ବି ବର୍ତ୍ତମାନ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି PGT ପାଇଁ, ବହୁ ଜଣ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ ମଧ୍ୟ କରିଛନ୍ତି ଯେ ୟାର ସିଲାବସ୍ କ'ଣ ରହିବ, କେମିତି ପ୍ରିପାରେସନ୍ ଷ୍ଟ୍ରାଟେଜି ରହିବ, ତା ବିଷୟରେ ମୁଁ ଟିକେ ଡିସ୍କସନ୍ କରିବି ବୋଲି। ତେଣୁ ଆଜି କ୍ଲାସ୍ରେ ଆମେ ବେସିକାଲି SSB PGTର ବିଷୟରେ ଆମେ ଡିସ୍କସନ୍ କରିବା, କେଉଁ ପ୍ରକାର ପୋଷ୍ଟ ଏବଂ କେମିତି ୟାର ମାନେ SSB PGT ଆଉ OPSC PGT ଭିତରେ କ'ଣ ଡିଫରେନ୍ସ କିଛି ଅଛି, ତା ଭିତରେ ଆମେ ଡିଟେଲରେ ଡିସ୍କସନ୍ କରିବା। ସିଲାବସ୍ ମଧ୍ୟ ଡିସ୍କସନ୍ କରିବା ଏବଂ ପ୍ରିପାରେସନ୍ ଷ୍ଟ୍ରାଟେଜି ବେସିକାଲି ଜୁଲୋଜିର ଆମେ ଡିସ୍କସନ୍ କରିବା ଏଠାରେ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଏଇ କ୍ଲାସ୍ଟି ହେଲ୍ପଫୁଲ୍ ଲାଗିବ, ତାହେଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ବେସିକାଲି ଯେଉଁମାନେ ଜୁଲୋଜି ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଠାରେ ଆପଣଙ୍କୁ ସବୁ ପ୍ରକାର କ୍ଲାସ୍ ଏଠାରେ ମିଳିଯିବ। ତ ଦେଖନ୍ତୁ, SSB PGT ଯେଉଁଟା ହେଉଛି, SSB ଯେଉଁ PGTକୁ କଣ୍ଡକ୍ଟ କରୁଛି, ସେଇଟା ବେସିକାଲି ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲ ଗୁଡ଼ାକରେ ଆପଣଙ୍କର କ୍ଲାସ୍ 11 12 ପାଇଁ ଯେଉଁଟା ରିକ୍ରୁଟମେଣ୍ଟ ହୁଏ, ସେଥିପାଇଁ କରାଯାଏ। ତ ନନ୍ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଡିଫରେନ୍ସ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ହେଉଛି ଆପଣଙ୍କର ଫୁଲି ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ା ଥାଏ, ଆଉ ନନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି, ନନ୍ ଗଭର୍ଣ୍ଣମେଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ଆଡେଡ଼, ଠିକ୍ ଅଛି। କିନ୍ତୁ ସାଲେରୀ ଷ୍ଟ୍ରକ୍ଚର ଏଠାରେ ମଧ୍ୟ ବହୁତ ଭଲ ଅଛି, ଆଉ ଆପଣମାନଙ୍କୁ ଯାହା ଯାହା ବି ଫେସିଲିଟି ଅଛି, ସବୁ ପ୍ରକାର ଫେସିଲିଟି ମିଳେ। ଆଉ ଖାଲି ଡିଫରେଣ୍ଟ ହେଉଛି ଏଇଟା ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼, ଏତିକି। କିନ୍ତୁ ଆମ ଟାର୍ଗେଟ୍ ହେଉଛି ଆମକୁ କ୍ୱାଲିଫାଏ କରିବା ଅଛି। ତେଣୁ କେଉଁ ପ୍ରକାର ଚାକିରି କ'ଣ, ତା ଭିତରେ ବେଶୀ ଆମର ଭାବିବାର ନାହିଁ। ବର୍ତ୍ତମାନ ଯେମିତି ସିଚୁଏସନ୍ ହେଲାଣି, ଯେଉଁଠି ବି ଜବ୍ ମିଳୁଛି, ଆଉ ଏଇଟା ତ ବହୁତ ଭଲ ଜବ୍, ସେମିତି ନୁହେଁ ଯେ ଏଇଟା ବହୁତ ଖରାପ, ମାନେ ଗଭର୍ଣ୍ଣମେଣ୍ଟ ଠାରୁ ଏଇଟା କିଛି ଅଲଗା, ସେମିତି ନୁହେଁ। ଏଟାରେ ମଧ୍ୟ ପ୍ରପର୍ ପ୍ରୋସିଜିଓରରେ ଆପଣମାନେ ରିକ୍ରୁଟମେଣ୍ଟ ହେବେ। ତ ୟାର ଆମେ ସିଲାବସ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଚାହିଁଲେ ଏଠୁ ସ୍କ୍ରିନସଟ୍ ନେଇଯିବେ। ତ ପ୍ରଥମ ହେଉଛି ଯେଉଁ ସିଲାବସ୍ଟା ହେଉଛି, ସେଇଟା ହେଉଛି ଆନ୍ଥ୍ରୋପୋଲୋଜିର ସିଲାବସ୍। ତ ଆନ୍ଥ୍ରୋପୋଲୋଜି ଦେଖନ୍ତୁ, ଏଥିରେ ଦେଖନ୍ତୁ ଦୁଇଟା ପେପର ଦେଇଛି, ପେପର 1 ଆଉ ପେପର 2। ତ ଆନ୍ଥ୍ରୋପୋଲୋଜିର ହେଉଛି ଆପଣଙ୍କ ପେପର 1ରେ ଦେଖନ୍ତୁ, ଆପଣ ଚାହିଁଲେ ଏକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ହେଲା। ମୁଁ ଆପଣଙ୍କୁ ବେଶୀ ଏଥିରେ ଡିସ୍କସନ୍ କରିବିନି, ଆମେ ଶୀଘ୍ର ଶୀଘ୍ର ଏକୁ ସ୍କିପ୍ କରିକି ଆଗକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ୟୁନିଟ୍ 1 ଆଉ ୟୁନିଟ୍ 2, ଏକୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦରକାର ପଡ଼ିଲେ ମୁଁ ଏକୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣଙ୍କ ସହିତ ସେୟାର କରିଦେବି, ଠିକ୍ ଅଛି। ତ ଇଏ ହେଲା ଆନ୍ଥ୍ରୋପୋଲୋଜିର ସିଲାବସ୍। ୟୁନିଟ୍ 7, 8, ଦେନ୍ ଆସିଲା ବଟାନି। ଏଇଟା ହେଉଛି ଗୋଟିଏ ପେପରରେ 8ଟା ୟୁନିଟ୍ ପୁରା ଏକା ସାଙ୍ଗେ ଦେଇଦେଲା। ବଟାନୀରେ ଦେଖନ୍ତୁ ସିଲାବସ୍, ପେପର 1ରେ ଦେଲା ଆପଣଙ୍କର ୟୁନିଟ୍ 1ରେ algae, cyanobacteria, fungi, lichen, plant disease। Unit 2ରେ ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ। ୟୁନିଟ୍ 3ରେ ଦେଲା ଆପଣଙ୍କର morphology and angiosperm, anatomy, embryology, angiosperm, ecology। Paper 2ରେ ଦେଲା ଭାଇରସ୍, ବ୍ୟାକ୍ଟେରିଓଫେଜ୍, ଆର୍କିଆ, you bacteria. ଯେଉଁମାନେ ବଟାନୀ ପଢ଼ୁଛନ୍ତି, ଯଦି ଆପଣମାନଙ୍କୁ ଏଇ ଯେଉଁ ୟୁନିଟ୍ 1ର ଯେଉଁ ପେପର 2ର ଯେଉଁ ୟୁନିଟ୍ 1 ଅଛି, ଯଦି ଏଇଟା ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ ଚାହିଁଲେ ମୋଠୁ ମଧ୍ୟ ପାଇପାରିବେ, କାହିଁକିନା ଏଇଟା ଅଲରେଡ଼ି ମୁଁ ପଢ଼େଇ ସାରିଛି, ଠିକ୍ ଅଛି। Eubacteria, morphology, internal structure, transformation, conjugation, translation, ଏଇଟା ସବୁ ସରିଛି। ସେଲ୍ ବାୟୋଲୋଜି ଅଛି ଏଠାରେ। ସେଲ୍ ବାୟୋଲୋଜି ମୁଁ ଦେଖେଇବି, ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ମୋ ଚ୍ୟାନେଲ୍ ଆପଣମାନେ କେଉଁଟା ପାଇଯିବେ ଯଦି ବଟାନୀ ପାଇଁ ପ୍ରିପାରେସନ୍ କରୁଛନ୍ତି। କିନ୍ତୁ ଜୁଲୋଜି ପାଇଁ ମୁଁ ରେଗୁଲାରଲି କ୍ଲାସ୍ କରେ, ଠିକ୍ ଅଛି। ଏଇଟା ହେଉଛି chemistry unit 1, classical thermodynamics, non equilibrium thermodynamics, statistical thermodynamics। ତାପରେ ୟୁନିଟ୍ 2ରେ ଆସିଲା କେମିକାଲ ଡାଇନାମିକ୍ସ, ଇଲେକ୍ଟ୍ରୋକେମିଷ୍ଟ୍ରି। ତାପରେ ଆସିଲା ୟୁନିଟ୍ 3 ସର୍ଫେସ୍ କେମିଷ୍ଟ୍ରି। ଏଇଟା ସବୁ ଏଇଟା ଦେଖି ନିଅନ୍ତୁ। Unit 2, unit 3, unit 4। Alphabetically ଆମେ ଆନ୍ଥ୍ରୋପୋଲୋଜି, ବଟନୀ, କେମିଷ୍ଟ୍ରି ସାରିଲେ, ଗୋଟେ ଗୋଟେ ଆମେ ସାରି ସାରି ଯିବା। ଯଦି ଆପଣମାନେ ଚାହିଁବେ, ବର୍ତ୍ତମାନ ଏଥିରେ ଟାଇମ୍ ୱେଷ୍ଟ ନ କରିକି ମୁଁ ଏହାର ସିଲାବସ୍ଟା ମଧ୍ୟ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣ ସେଠାରେ ପାଇଯିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଯଦି ମାନେ ଆପଣମାନେ ଚାହୁଁଛନ୍ତି ସେଠୁ ପାଇଯିବେ ବି ଆପଣମାନେ। ଆଉ ଗୋଟେ କାମ ବି କରିପାରିବେ ଆପଣ, SSB ସାଇଟ୍ରେ ଯାଇକି ସିଲାବସ୍କୁ ଯଦି କ୍ଲିକ୍ କରିବେ, ସେଠି ମଧ୍ୟ ଆପଣ ପାଇଯିବେ। କେମିତି ମୁଁ ଆପଣଙ୍କୁ ନହେଲେ ଶୋ କରିକି ଦେଖାଇ ଦେଉଛି, ଆପଣ କେମିତି ସିଲାବସ୍କୁ ପାଇବେ ମୁଁ ଆପଣଙ୍କୁ ଶୋ କରିକି ଦେଖାଇ ଦେଉଛି। ଏ ଜାଗାରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ SSB Odisha click କରିବେ। ଦେଖନ୍ତୁ, ssbodisha.ac.in, ଏଇ ସାଇଟ୍କୁ ପ୍ରଥମେ ଆପଣ କ୍ଲିକ୍ କରିବେ, ସବୁଠୁ ପ୍ରଥମେ ହିଁ ଅଛି। ଦେଖନ୍ତୁ, ଏଇ ସାଇଟ୍କୁ ଗଲେ ଏକଦମ ତଳକୁ ସ୍କ୍ରୋଲ୍ କରି ଚାଲିଯିବେ। ଏଠି ସବୁ ନୋଟିଫିକେସନ୍ ଅଛି। ଏଇ ଜାଗାରେ ଦେଖନ୍ତୁ, ଏଇଠି ଗୋଟେ ସିଲାବସ୍ ବୋଲି ଆପଣ ପାଇବେ। ସବୁଠୁ ତଳେ ଏଇଠି ଦେଖନ୍ତୁ ସିଲାବସ୍ ପାଇବେ, ଏଇଠି ମଧ୍ୟ କ୍ଲିକ୍ କରିଦେବେ। ତ ସିଲାବସ୍ରେ ପ୍ରଥମେ ତ ଲେକ୍ଚର, ଏଇଟା ଦେଖନ୍ତୁ, ଏଇଟା ଯାହା ଅଛି ଏଇଟା ସବୁ ଲେକ୍ଚରମାନଙ୍କ ସିଲାବସ୍ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ PGTର ପାଇଯିବେ। ଏଠି PGTର ମଧ୍ୟ ସିଲାବସ୍ ଏଇ ଦେଖନ୍ତୁ, ଏଠି ହେଉଛି PGTର ସିଲାବସ୍। ସେକେଣ୍ଡରେ ଆପଣ ଅଲ୍ ସବଜେକ୍ଟ ଭ୍ୟୁ ଯେଉଁ ଅଛି, ଭ୍ୟୁରେ ଆପଣ କ୍ଲିକ୍ କରିଦେବେ। ତ ଏଇ ଦେଖନ୍ତୁ, ଆପଣମାନେ ସିଲାବସ୍ ପାଇଯିବେ। ଏଇ ପ୍ରକାର ମଧ୍ୟ ଆପଣମାନେ ସିଲାବସ୍ ପାଇଯିବେ। ବର୍ତ୍ତମାନ ଆମେ ଆଜି ଜୁଲୋଜିର ସିଲାବସ୍ଟା ମୁଁ ଟିକେ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ତ ଜୁଲୋଜି ସିଲାବସ୍ ଯାହା ଅଛି ଦେଖନ୍ତୁ, ପେପର ୱାନ୍ରେ ପ୍ରଥମେ ତ ବାୟୋଲୋଜି ଆଣ୍ଡ ନନ୍ କୋଡେଡ୍ ଅଛି, ଯେଉଁଥିରେ କି protozoan parasite of man, reproduction in sponges, polymorphism in Coelenterata, ଏଇଟା ସବୁ ଡିଟେଲ୍ ଅଛି। ତାପରେ କୋଡେଡ୍, ତାମାନେ ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ୟୁନିଟ୍ 1 ଆଉ ୟୁନିଟ୍ 2 ଦୁଇଟାକ ଆପଣଙ୍କର ଏନିମାଲ୍ ଡାଇଭର୍ସିଟି ପୁରା କମ୍ପ୍ଲିଟ୍ ହେଲା। ନନ୍ କୋଡେଡ୍ ଆଉ କୋଡେଡ୍ ଏ ଦୁଇଟାକ ରହିଲା ଆପଣଙ୍କର। ତ ଏଇଟା ବେସିକାଲି ଆପଣ କେଉଁଠୁ ପାଇଯିବେ? ମୋ ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ପେପର 1 ଆଉ ପେପର 2 ଯାହା ମୁଁ ଗ୍ରାଜୁଏସନ୍ ଛୁଆମାନଙ୍କୁ ପଢ଼ଉଛି, ସେଠୁ ଆପଣମାନେ ପାଇଯିବେ। ଠିକ୍ ଅଛି। ପେପର 1, ପେପର 2 ଦୁଇଟାକ ଆପଣମାନେ ସେଥିରୁ ଏଇସବୁ ପାଇଯିବେ ନୋଟ୍ସ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇକୋଲୋଜି, ବାୟୋଷ୍ଟାଟିଷ୍ଟିକ୍, ଏନିମାଲ୍ ଟାକ୍ସୋନୋମି ଏକ ମଧ୍ୟ ଆପଣମାନେ ଦେଖନ୍ତୁ, ମୋ ପ୍ଲେ ଲିଷ୍ଟ ଆପଣମାନେ ଦେଖିଦେବେ। ଇକୋଲୋଜି ଅଲରେଡ଼ି ମୁଁ ପଢ଼େଇଛି, ତାର ମଧ୍ୟ ଅଛି। ବାୟୋଷ୍ଟାଟିଷ୍ଟିକ୍ ଆଉ ଏନିମାଲ୍ ବାୟୋଷ୍ଟାଟିଷ୍ଟିକ୍ ମଧ୍ୟ ଇକୋଲୋଜି ଭିତରେ ଗୋଟେ ଅଛି, ସେଥିରେ ମଧ୍ୟ ଆପଣମାନେ ପାଇଯିବେ। ଠିକ୍ ଅଛି। ଇକୋଲୋଜି ଆଉ ବାୟୋଷ୍ଟାଟିଷ୍ଟିକ୍ ଏକା ସାଙ୍ଗେ ଗୋଟିଏ ପ୍ଲେ ଲିଷ୍ଟ ଅଛି, ତାକୁ ମଧ୍ୟ ପାଇଯିବେ। ମୁଁ ଦେଖେଇଦେବି ଆପଣଙ୍କୁ, ସ୍କ୍ରିନ୍ ସେୟାର କରିଦେବି। ତାପରେ ଇଭଲ୍ୟୁସନ୍, ଇଥୋଲୋଜି, ଇଭଲ୍ୟୁସନ୍ରେ ଆପଣମାନେ ୟାର ମଧ୍ୟ ନୋଟ୍ସ କମ୍ପ୍ଲିଟ୍ ହେଇସାରିଛି, ଅଛି, ଭିଡ଼ିଓ ଅଛି। ଆମେ ମଧ୍ୟ ପର୍ସନାଲି ସମୟ ପାଇଲେ ନିହାତି ଭାବରେ କ୍ଲାସ୍ କରିବା। ଦେଖନ୍ତୁ, ମାଇକ୍ରୋବାୟୋଲୋଜି ଜଷ୍ଟ ଏବେ ୟାର କ୍ଲାସ୍ ଗୁଡ଼ିକ ସାରିଛି ମୁଁ। ତ ଏଥିରେ ମଧ୍ୟ ଆପଣମାନେ ପାଇଯିବେ, ଯେଉଁ ଜାଗାରେ ଦେଖନ୍ତୁ ଆପଣମାନଙ୍କୁ structure of bacteria, bacteriophage, isolation, screening, culture of bacteria, related and production of antibiotics, enzyme, lytic lysogenic cycle କ'ଣ, ଟ୍ରାନ୍ସଡକ୍ସନ୍, ଟ୍ରାନ୍ସଫର୍ମେସନ୍, କଞ୍ଜୁଗେସନ୍। ଏଇଟା ଜଷ୍ଟ ଏବେ କ୍ଲାସ୍ ସରିଛି ଆମର, ଯେଉଁକି ପେପର ଥାର୍ଡ଼ ଅଣ୍ଡରରେ ମାଇକ୍ରୋବାୟୋଲୋଜି ମୁଁ ପଢ଼େଇ ସାରିଛି, ଏଠୁ ମଧ୍ୟ ପାଇଯିବେ। ସେଲ୍ ବାୟୋଲୋଜି ପେପର 4 ଯେଉଁଟା ବର୍ତ୍ତମାନ ଚାଲିଛି ଏବଂ ଜେନେଟିକ୍ସ, ଠିକ୍ ଅଛି, ଏଇଟା ମଧ୍ୟ ପଢ଼ା ହେଇଛି। Physiology, endocrinology, biochemistry, molecular biology, ଠିକ୍ ଅଛି। ତାପରେ ଦେଖନ୍ତୁ, ୟୁନିଟ୍ 4ରେ ଆସିଲା ଇମ୍ୟୁନୋଲୋଜି, ଡେଭଲପମେଣ୍ଟାଲ ବାୟୋଲୋଜି, ଠିକ୍ ଅଛି। ଆଉ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟେସନ୍ ଆଉ ଟେକ୍ନିକ୍ ଯେଉଁଟା ଅଛି, ଇଏ ଆପଣମାନେ ପାଇଯିବେ। SSB ମୁଁ ଲେକ୍ଚରସିପ୍ ପାଇଁ କ୍ଲାସ୍ କରିଥିଲି, ତାର ଯେଉଁ ପ୍ଲେ ଲିଷ୍ଟ ଅଛି, ଠିକ୍ ଅଛି, ସେଥିରୁ ମଧ୍ୟ ଆପଣମାନେ ପାଇଯିବେ। ହେଲା, ମୁଁ ଆଜି ମଧ୍ୟ ମୋ ଡେସ୍କ୍ରିପସନ୍ରେ ବିଭିନ୍ନ ପ୍ରକାର ଲିଙ୍କ୍ ଦେଇଦେବି, ଠିକ୍ ଅଛି, କେଉଁଥିରେ କ'ଣଟା ପଢ଼େଇଛି। ଆଉ SSB PGTର ବି ମୁଁ କ୍ଲାସ୍ କିଛିଟା ନେଇଛି, ଯାହାର ବି ପ୍ଲେ ଲିଷ୍ଟ ମୁଁ ମୋ ଲିଙ୍କରେ ଦେଇଦେବି। ତ ଆପଣମାନେ ଏଥିରେ ପ୍ରାୟତଃ ଆପଣମାନଙ୍କର 80-90% କୋର୍ସ ଏଠାରେ କମ୍ପ୍ଲିଟ୍ ଅଛି, ସେଇଟା ଆପଣମାନେ ପାଇଯିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ବର୍ତ୍ତମାନ ସେୟାର କରିଦେଉଛି, ସ୍କ୍ରିନ୍ ସେୟାର କରିଦେଉଛି। ଏ ଦେଖନ୍ତୁ, ଆପଣ ସିଧା ପଳାଇବେ ପ୍ଲେ ଲିଷ୍ଟକୁ। ପ୍ରଥମେ ଯାଆନ୍ତୁ, ଏ ଦେଖନ୍ତୁ, ପ୍ଲେ ଲିଷ୍ଟକୁ ଗଲି ଏବଂ ପ୍ଲେ ଲିଷ୍ଟରେ ପ୍ରଥମରେ ହିଁ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଫାଷ୍ଟ ଅଛି ପେପର 2 ଡାଇଭର୍ସିଟି ଅଫ୍ କୋଡେଟ୍ସ, ଠିକ୍ ଅଛି। ଆଚ୍ଛା, ଏଇଟା ଏବେ ବର୍ତ୍ତମାନ ଚାଲିଛି, ଏକୁ ମୁଁ ଆଉ ଦେଖଉନି, ମୁଁ ଯେଉଁଟା କମ୍ପ୍ଲିଟ୍ କରିଛି ତାକୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଠି ଆପଣମାନେ ପାଇଯିବେ ମାଇକ୍ରୋବାୟୋଲୋଜି। ଆପଣମାନେ ଦେଖିବାକୁ ପାଉଛନ୍ତି ମାଇକ୍ରୋବାୟୋଲୋଜି। ମାଇକ୍ରୋବାୟୋଲୋଜିରେ ଡିଟେଲ୍ ମୁଁ କ୍ଲାସ୍ କରିଛି। ସେଠି ଯାଇକି ଆପଣମାନଙ୍କ ଆକର୍ଡ଼ିଂ ସିଲାବସ୍ ଯାହା ଅଛି ତାକୁ ଆପଣ ପାଇଯିବେ। ଠିକ୍ ଅଛି। ଏଇଟା ସବୁ ମାଇକ୍ରୋବାୟୋଲୋଜିର ସବୁ କ୍ଲାସ୍ ଗୁଡ଼ିକ ହେଇଛି। ଆପଣମାନେ ସବୁ ଦେଖିବା ଦରକାର ନାହିଁ, ଯେଉଁଟା ଆପଣମାନଙ୍କ ସିଲାବସ୍ ଅଛି ତାକୁ ଯାଇକି ସିଧା ଦେଖିଦେବେ। ଦେଖନ୍ତୁ, ସବୁ ଅଛି ଏଠି। ଏ ଦେଖନ୍ତୁ, ରିପ୍ରଡକ୍ସନ୍ you bacteria ଅଛି ଏଠାରେ, ହେଲା। ତାପରେ ଦେଖନ୍ତୁ, ହଁ, ରିପ୍ରଡକ୍ସନ୍ ଅଫ୍ ଏଇଟା ଗୋଟେ ଦେଖନ୍ତୁ, ଜେନେଟିକ୍ ରିକମ୍ବିନେସନ୍, ଯେଉଁଟାକି ଆପଣଙ୍କ ଅଛି କଞ୍ଜୁଗେସନ୍, ଟ୍ରାନ୍ସଫର୍ମେସନ୍ ଆଉ ଟ୍ରାନ୍ସଡକ୍ସନ୍। ଠିକ୍ ଅଛି। ଏଇଟା ଏଇଠି ଅଛି, ଆପଣ ଏଟାକୁ ପାଇଯିବେ। ଷ୍ଟ୍ରକ୍ଚର କ୍ଲାସିଫିକେସନ୍ ଅଫ୍ ଭାଇରସ୍ ଯଦି ଦରକାର, ନେଚର ଅଫ୍ ଭାଇରାଲ ଟ୍ରାନ୍ସମିସନ୍, ସବୁ ଆପଣ ଏଠୁ ପାଇଯିବେ। ବ୍ୟାକ୍ଟେରିଓଫେଜ୍ ଦେଖନ୍ତୁ, ଏଠି ଅଛି ବ୍ୟାକ୍ଟେରିଓଫେଜ୍। ଠିକ୍ ଅଛି, ଏଠୁ ଆପଣ ପାଇଯିବେ। ଠିକ୍ ଅଛି। ସେଇ ପ୍ରକାର ଯଦି ନେକ୍ସଟ ଆମେ ଦେଖିବା, ଆଚ୍ଛା, ଏଇ ଜାଗା ଦେଖନ୍ତୁ, ଆପଣ ଯଦି ପେପର ଯେଉଁଟା ଅଛି ଆପଣଙ୍କ ୟୁନିଟ୍ 2ର ଯେଉଁ ଅଛି କୋଡେକ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯାଇକି ମଧ୍ୟ ଆପଣ ପାଇଯିବେ। ଦେଖନ୍ତୁ, ଏଠାରେ ଆପଣ ସବୁ ପାଇଯିବେ। Origin of Tetrapoda, classification Amphibia, ଏଇଟା ସବୁ ପାଇଯିବେ ଆପଣ। ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ ଅଫ୍ ଡିପ୍ନୋଏ, ଯାହା ଆପଣଙ୍କ ସିଲାବସ୍ ଅଛି ତାକୁ ଦେଖିକି। Parental care in fishes, classification of cyclostome, ଏଇଟା ଦେଖନ୍ତୁ, ଡିପ୍ଲୋରିଆ କନସେପ୍ଟ, ତାପରେ retrogressive metamorphosis, larval form of Protochordata, ଯେଉଁଟା ଆପଣଙ୍କ ଆକର୍ଡ଼ିଂ ସିଲାବସ୍ ଦେଖିବେ। Poisonous apparatus and biting mechanism of snake, ଏଇଟା ଦେଖନ୍ତୁ ଆପଣଙ୍କର ଅଛି ସିଲାବସ୍ରେ, ହେଲା। କ୍ଲାସ୍ 1, 2 ଦୁଇଟା ଅଛି। ଏଠୁ ଦେଖିକି ଆପଣ ନେଇଯିବେ, ହେଲା। କ୍ଲାସ୍ ଗୁଡ଼ିକ ଦେଖିଦେବେ, ହେଲା। କାହିଁକିନା ବିଏସ୍ସିର ଯାହା ଅଛି କୋର୍ସ ଆଉ ଆପଣଙ୍କ ସମାନଟା, କିଛି ଅସୁବିଧା ନାହିଁ, ଏଇଠୁ ହିଁ ପ୍ରିପାରେସନ୍ କରିବେ। SSB zoology laboratory assistant ପାଇଁ କ୍ଲାସ୍ ହେଇଥିଲା, ଏଠୁ ମଧ୍ୟ ଆପଣ କିଛି ନୋଟ୍ସ ପାଇଯିବେ ଯାଇକି ଯଦି ଦେଖିଦେବେ। ଦେଖନ୍ତୁ, ଏଇଠୁ ଦେଖନ୍ତୁ କ'ଣ ପାଇବେ ଆପଣ। ଦେଖନ୍ତୁ, ପୋରିଫେରା, ଏଗୁଡ଼ା ସବୁ ଯେ ଇଏ ଗୁଡ଼ିକ, କେନାଲ ସିଷ୍ଟମ୍, ଏଗୁଡ଼ା ସବୁ ଅଛି। ଯଦି ଆପଣଙ୍କର ଅଛି କେନାଲ ସିଷ୍ଟମ୍, ଏଗୁଡ଼ା ସବୁ ଏଠୁ ପାଇଯିବେ ଆପଣ। ଦେଖନ୍ତୁ, ଲାଇଫ୍ ସାଇକେଲ ଯେଉଁଟା ଆପଣଙ୍କ ପାରାସାଇଟିକ୍ ଯେଉଁ ଅଛି, ଦେଖନ୍ତୁ, ଏଇଟା ସବୁ ପାଇଯିବେ ଆପଣ। ଏଇଟା ସବୁ ଆପଣ ଏଠୁ ମିଳିଗଲା ଆପଣଙ୍କୁ। ସେଲ୍ ବାୟୋଲୋଜିର ଦେଖନ୍ତୁ, prokaryotic, eukaryotic cell, ultra structure and function of cell organelle, cell division, mitosis cell division, ତାପରେ ଦେଖନ୍ତୁ ମେଓସିସ୍ ସେଲ୍ ଡିଭିଜନ୍। ଠିକ୍ ଅଛି, mitosis cell division, meiosis cell division. ଜେନେଟିକ୍ସରେ ଆପଣଙ୍କ Mendel's law, Mendel law of inheritance, ଏଇଟା ସବୁ ପାଇଯିବେ। ଟାଇପ୍ ଅଫ୍ ଇକୋଲୋଜି, ଏଇଟା ଦେଖନ୍ତୁ, ଆପଣଙ୍କୁ କହିଥିଲି ନା ଇକୋଲୋଜି, ଇକୋସିଷ୍ଟମ୍, ଇକୋସିଷ୍ଟମ୍ର ଏଇଠୁ ଆପଣ ପାଇଯିବେ। ଠିକ୍ ଅଛି। ବାୟୋକେମିଷ୍ଟ୍ରିର ଦେଖନ୍ତୁ, structure and classification of carbohydrate, lipid, enzyme, DNA, RNA, ଯଦି ଆପଣଙ୍କ ସିଲାବସ୍ରେ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ gametogenesis, structure of sperm, oogenesis, ovum, fertilization କ'ଣ ହେଲା, ଏଗୁଡ଼ା ସବୁ ଆପଣ ଏଠୁ ପାଇଯିବେ, ହେଲା। ତ ଆପଣମାନେ ଯାଇକିନା ପ୍ଲେ ଲିଷ୍ଟକୁ ଦେଖିବେ ଏବଂ ପ୍ଲେ ଲିଷ୍ଟ ଭିତରେ ସର୍ଚ୍ଚ କଲେ ଆପଣ ସେଠୁ ଧୀରେ ଧୀରେ ସବୁ ପାଇଯିବେ। ଠିକ୍ ଅଛି। ଏ ଦେଖନ୍ତୁ, SSB PGTର ବି ମଧ୍ୟ କ୍ଲାସ୍ ମୁଁ ନେଇଥିଲି, ସେଠୁ ମଧ୍ୟ ଆପଣ ଯାଇକିନା କିଛିଟା କ୍ଲାସ୍ ପାଇଯିବେ। ଯେଉଁ ଯେଉଁ କ୍ଲାସ୍ ଗୁଡ଼ା ଆକର୍ଡ଼ିଂ ଆପଣଙ୍କ ଯେଉଁଟା ବି ଅଛି, ତାକୁ ମଧ୍ୟ ଆପଣ ଏଠୁ ପାଇଯିବେ, ହେଲା। ଏଠୁ ଦେଖନ୍ତୁ, ସବୁ ଆପଣ ଏଠୁ ପାଇଯିବେ, ହେଲା। ଏଇଟା SSB PGTର ମାନେ ପୁରା କ୍ଲାସ୍ କରାହେଇଥିଲା। ତେଣୁ ଯେଉଁଟା କେଉଁଠି ପାଇବେନି, ସେଇଟା ଏଠି ମଧ୍ୟ ପାଇଯିବେ ଆପଣ, ହେଲା। ଫିଜିଓଲୋଜି ଦେଖନ୍ତୁ ଅଛି ଏଠି। ତେଣୁ ଆପଣ ଥରେ ଏଇକିନା ପ୍ଲେ ଲିଷ୍ଟକୁ ସର୍ଚ୍ଚ କରନ୍ତୁ। ମୁଁ ଏଠାରେ, ତେଣୁ ଆପଣମାନେ ନିଜେ ହେଇକିନା ଥରେ ସର୍ଚ୍ଚ କରନ୍ତୁ। ମୁଁ ଏଠାରେ ଆଉ ବେଶୀ କିଛି ଡିସ୍କସନ୍ କରୁନାହିଁ, ହେଲା। ଆଉ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଟେକ୍ନିକ୍ସ, ଏଟାକୁ ଆପଣମାନେ SSB ଯେଉଁ ଲେକ୍ଚରସିପ୍ ଅଛି ତାର ପ୍ଲେ ଲିଷ୍ଟ ଦେଖିଦେବେ, ତଳକୁ ସ୍କ୍ରଲ୍ କରି ସେଠୁ ଆପଣ ପାଇଯିବେ। ଠିକ୍ ଅଛି। ତେଣୁ ଏଥିରେ କ'ଣ ଟାଇମ୍ ୱେଷ୍ଟ ହେବ ନାହିଁ, ଆପଣଙ୍କୁ କୌଣସି କ୍ଲାସ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଆପଣ ଆଗରୁ ଅଲରେଡ଼ି ଯେତିକି ଆପଣଙ୍କୁ ନୋଟ୍ ଦରକାର ତାହା ଆପଣ ପାଇଯିବେ। ହେଲେ ମଧ୍ୟ ଯେତେବେଳେ ଦରକାର ପଡ଼ିବ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। କେଉଁ ପ୍ରକାର ଯଦି କିଛି ନୋଟ୍ ପାଉନାହାନ୍ତି, ତାହେଲେ ମୋତେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପଚାରିବେ ଯେ କେଉଁ ୟୁନିଟ୍ର କେଉଁ ନୋଟ୍ଟା ଆପଣମାନେ ପାଉନାହାନ୍ତି। ତାହେଲେ ଦରକାର ପଡ଼ିଲେ ମୁଁ ସେଇ କ୍ଲାସ୍ର ଯେଉଁ ଭିଡ଼ିଓ ଅଛି, ତାକୁ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଠିକ୍ ଅଛି? କିନ୍ତୁ ଆପଣମାନେ ନିଜେ ଟାଇପ୍ କରିକିନା ମନେ କରନ୍ତୁ ଯଦି କିଛି ପାଇଲେ ନାହିଁ, ଯେମିତିକି PCR, ମୁଁ PCR already complete କରିଛି। PCR ଲେଖିକି ବାଏ ବାୟୋଲୋଜି ୱିଥ୍ ସୋନାଲି ମାରିଦିଅନ୍ତୁ। ବାୟୋଲୋଜି ୱିଥ୍ ସୋନାଲି ଆପଣ ପାଇଯାଇପାରନ୍ତି। ସେମିତି ଯେମିତିକି ମୁଁ କ୍ଲାସ୍ କରିଛି ଆପଣଙ୍କର କେମିତି ମାଇକ୍ରୋସ୍କୋପ୍ ଉପରେ କିମ୍ବା ଇଲେକ୍ଟ୍ରୋଫୋରେସିସ୍ ଉପରେ, ଆପଣ electrophoresis by biology with Sonali ମାରିଦିଅନ୍ତୁ, ଆପଣଙ୍କୁ ଆସିଯିବ। ଠିକ୍ ଅଛି? ତ ଆଜି ପାଇଁ ଏତିକି। I Hope ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ଭଲରେ ଚାଲିଥିବ ଆଉ ଆଶା ରଖନ୍ତୁ, ପଜିଟିଭ୍ ଥିଙ୍କିଂ ରଖନ୍ତୁ। ଆଜି ପାଇଁ ଏତିକି। Thank you, bye bye.